ପୂଜା ପୂର୍ବରୁ ପୋଲିସ ଓ ପବ୍ଲିକ ଭିତରେ କିପରି ଉତ୍ତମ ସମନ୍ୱୟ ରହିପାରିବ, ସେଥିପାଇଁ ନିଜେ ପୋଲିସ କମିଶନର କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। କଟକରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ ସବୁ ପ୍ରକାର ସହଯୋଗ କରିବା ପାଇଁ ପୋଲିସ ପ୍ରସ୍ତୁତ। ପୂଜା ପ୍ରସ୍ତୁତି ନେଇ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ନେଇ ପୋଲିସ କମିଶନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ପୂଜା ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଇଥିପାଇଁ କହୁଛନ୍ତି କଟକ ସହର ଏବଂ ଦ୍ୱୈତନଗରୀ ଭୁବନେଶ୍ୱର। କଟକର କଥା ଆସିଲେ କମିଶନରଙ୍କର ଦାୟିତ୍ୱ ବଢ଼ିଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ପୂଜା ପାଇଁ କ'ଣ କେମିତି କେତେ ଶୃଙ୍ଖଳା ଦେଖୁଛନ୍ତି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। 2 ବର୍ଷ ପରେ ଆମେ ପୂଜା କରୁଛେ, ଅଦମ୍ୟ ଉତ୍ସାହ ଲାଗି ରହିଛି, ତେଣୁ ଆମ ପାଇଁ ଆମ ଦାୟିତ୍ୱବୋଧଟା ବଢ଼ିଯାଇଛି। କିନ୍ତୁ ଏ ସହସ୍ରାବ୍ଦର ସହର କଟକ ହେଉ ବା ରାଜଧାନୀ ଭୁବନେଶ୍ୱର ହେଉ, ଶୃଙ୍ଖଳାର ପ୍ରତୀକ ଏ ଉଭୟ ସହର, ଏ ତ ଭାଇଚାରାର ପ୍ରତୀକ କଟକ। ଆଜି ଏଇ ଯେଉଁ ଶିଖରପୁର ଗଣ୍ଡରପୁର ପୂଜା କମିଟିର ମାଙ୍କ ଉତ୍ସବର ଆରମ୍ଭରେ ଯେଉଁ ଉଦ୍ଘାଟନ ଉତ୍ସବରେ ସାମିଲ ହେଇ ନିଜକୁ ତ ଗୌରବାନ୍ୱିତ ମନେ କଲି। ଆଉ ସବୁଠୁ ବଡ଼ କଥା, ଆପଣଙ୍କ ମାଧ୍ୟମରେ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ଅପିଲ କରିବି, ଆମେ ଏ ମାଙ୍କର ପୂଜାକୁ 2 ବର୍ଷ ପରେ ଉପଭୋଗ କରିବା, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ କରିବା। ଆଉ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ସାର୍, 28ଟା ଚାନ୍ଦି ମେଢ଼ ହେଇଗଲା, ଦାୟିତ୍ୱ ଆପଣଙ୍କ ଉପରେ ବହୁତ, କାରଣ ମେଢ଼ର ସୁରକ୍ଷା କଥା ଆସୁଛି, ପୁଣି ଭସାଣିର କଥା ଅଛି।
ଦେଖନ୍ତୁ, ଆଜି ଆମର ପୋଲିସ ବ୍ରିଫିଂ ରହିଛି। ଆମର ଯେମିତି ଇଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେବା କଥା କଟକ ଭୁବନେଶ୍ୱରରେ, ପୂଜାଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ମେଢ଼ର ସୁରକ୍ଷା, ଲୋକଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଏସବୁକୁ ଆଖି ଆଗରେ ରଖି ଆମେ ପୋଲିସ ବନ୍ଦୋବସ୍ତ କରିଛୁ।
ନିଜେ କେମିତି ପୂଜାକୁ ଉପଭୋଗ କରୁଛନ୍ତି?
ଉପଭୋଗ କ'ଣ କରିବୁ, ଡ୍ୟୁଟିରେ ଅଛୁ, ଆଉ ହେବନି।
ବହୁତ ଭଲ ସୂଚନା ଆପଣଙ୍କ ପାଇଲେ କମିଶନରଙ୍କ ଠାରୁ। ପୂଜା ଦେଖିବାର ସମୟ ନାହିଁ ବା ସୁଯୋଗ ନାହିଁ, କିନ୍ତୁ ଲୋକଙ୍କ ସୁରକ୍ଷା ଏବଂ ଶୃଙ୍ଖଳାର ସହ ପୂଜା କେମିତି ହେଇପାରିବ ସେଭଳି ଉତ୍ତରଦାୟିତ୍ୱ ବର୍ତ୍ତମାନ ପୋଲିସ କାନ୍ଧରେ ରହିଛି।